ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 5କୁ କରିବା। ଦେଖ, କାର୍ଯ୍ୟଫର୍ଦ୍ଦ 5, 5ର କ ଅଛି। ପ୍ରଥମେ କାର୍ଯ୍ୟ ଦିବସ 5, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ ଓ ମିଶ୍ରଣ। ପ୍ରଥମେ ଅଛି ଦେଖ 1 ନମ୍ବର, ମିଶ୍ରଣ କାହାକୁ କୁହାଯାଏ? ଦୁଇଟି ଉଦାହରଣ ଦିଅ। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶି କରିଥାଏ, ତାହାକୁ ମିଶ୍ରଣ କୁହାଯାଏ। ଉଦାହରଣ ବାୟୁ, ଚିନି ସରବତ। ନମ୍ବର 2, ଭେନ୍ ଚିତ୍ରଟି ବ୍ୟବହାର କରି ଯୌଗିକ ଓ ମିଶ୍ରଣ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଡ଼ିକ ବର୍ଣ୍ଣନା କର। ଏଇଠି ଯୌଗିକ ଆଉ ମିଶ୍ରଣ ଦେଖ, ଭେନ୍ ଚିତ୍ରଟିଏ ଦେଇଛି। ଦୁଇ ସାଇଡ଼ରେ ଦୁଇଟିର ପାର୍ଥକ୍ୟ ଲେଖିବା ଆଉ ମଝି ଯେଉଁଟା ଅଛି, ଯେଉଁଟା ଆମେ ଗଣିତରେ ଇଣ୍ଟରସେକ୍ସନ୍ ବୋଲି କହୁଛୁ, ଇଣ୍ଟରସେକ୍ସନ୍ ଏରିଆରେ ଆମେ ଦୁଇଟି ମଧ୍ୟରେ କ'ଣ ସମାନତା ଅଛି ତାକୁ ଲେଖିବା। ପ୍ରଥମେ ଯୌଗିକର ଭିନ୍ନତା ଦେଖ। 1, ଏହା କେବଳ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ। 2 ନମ୍ବର ପଏଣ୍ଟ, ଏହା ବିଶୁଦ୍ଧ ପଦାର୍ଥ ଅଟେ। 3 ନମ୍ବର, ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଯୌଗିକ ପଦାର୍ଥ ସୃଷ୍ଟି ହୁଏ। ନମ୍ବର 4, ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦୁଇଟି ଭିତରେ କ'ଣ ସମାନତା ଅଛି ଦେଖ। ଉଭୟଙ୍କର ବସ୍ତୁତ୍ୱ ଓ ଆୟତନ ଅଛି। ନମ୍ବର 2, ଏକାଧିକ ପଦାର୍ଥର ସଂଯୋଗରେ ଉଭୟଙ୍କର ସୃଷ୍ଟି ହୁଏ। ତାପରେ ଦେଖ ମିଶ୍ରଣରେ 1, ଏହା ଏକରୁ ଅଧିକ ପ୍ରକାରର କଣିକାକୁ ନେଇ ଗଠିତ। 2, ଏହା ମିଶ୍ର ପଦାର୍ଥ ଅଟେ। 3, ପଦାର୍ଥ ଗୁଡ଼ିକ ମଧ୍ୟରେ ରାସାୟନିକ ପରିବର୍ତ୍ତନ ହୋଇ ନଥାଏ। ନମ୍ବର 4, ଏମାନଙ୍କର ଉପାଦାନମାନଙ୍କ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ନମ୍ବର 3 ଦେଖ, ପ୍ରତ୍ୟେକ ଚିତ୍ରକୁ ଏହାର ସଠିକ ବର୍ଣ୍ଣନା ସହ ସଂଯୋଗ କର। ପ୍ରତ୍ୟେକ ଚିତ୍ରକୁ ଥରେ ମାତ୍ର ବ୍ୟବହାର କରାଯିବ। ଆମକୁ ଦେଇଛି 5ଟି ଚିତ୍ର। କ ନମ୍ବର ଦେଖ ଅଛି କ'ଣ, ଏଇଟା ଯୌଗିକ ଅଛି ପିଲେ, ତିନୋଟି ଅଣୁ ଅଛି। ଏଇଠି ଦୁଇଟି ଭିନ୍ନ ପ୍ରକାରର ଅଣୁ ଅଛି। ଠିକ କରି ଦେଖ, କ ନମ୍ବରକୁ ଦେଖ, ଧଳା କଳା ଧଳା, ଆର୍ ଏଇଟା ଅଛି କଳା ଧଳା ଆଉ କଳା, ଅର୍ଥାତ୍ ଦୁଇ ପ୍ରକାରର ଯୌଗିକ ଅଛି। ଏହି ଚିତ୍ରରେ ଦେଖ, ଧଳା କଳା ଧଳା, ଧଳା କଳା ଧଳା ଅଛି, ଅର୍ଥାତ୍ ଗୋଟିଏ ପ୍ରକାରର ଯୌଗିକ ଅଛି। ତାପରେ ଗ ନମ୍ବର ଦେଖ, କେବଳ ଧଳା ଅଛି, ତ ଏଇଟା ମୌଳିକ। ତାପରେ ଘରେ ଦେଖ, ଦୁଇଟି ଧଳା ଅଛି ଏକା ଏକା, ଆଉ ଧଳା କଳା ମିଶିକିରି ଦୁଇଟା ଅଛି, ଅର୍ଥାତ୍ ଏଇ ଯେଉଁ ଧଳା ସିଙ୍ଗିଲ ସିଙ୍ଗିଲ ଦେଖୁଛ ସେଟା ମୌଳିକ ଆଉ ଏଟା ଯୌଗିକ। ମୌଳିକ ଆଉ ଯୌଗିକ ଏଠାରେ ମିଶିକିରି ଅଛି, ଏହା ଏକ ମିଶ୍ରଣ ଅଟେ। ତାପରେ 1 ନମ୍ବର ଦେଖ, ତିନୋଟି ଧଳା ଦୁଇଟି କଳା ଅଛି, ଅର୍ଥାତ୍ ଦୁଇଟି ମୌଳିକ ଅଛି ଏଠାରେ। 1 ନମ୍ବରରେ ଦୁଇଟି ମୌଳିକର ମିଶ୍ରଣ ହେଲା ନମ୍ବର 1। କ ନମ୍ବର ଏଇ 1 ନମ୍ବର 2 ନମ୍ବରରେ କ'ଣ କ'ଣ ଅଛି ଦେଖ। 1 ନମ୍ବର ବିଶୁଦ୍ଧ ମୌଳିକ କେବଳ ଏକ ପ୍ରକାର ପରମାଣୁକୁ ନେଇ ଗଠିତ। 2 ନମ୍ବର ଦୁଇଟି ମୌଳିକ ମିଶ୍ରଣ ସଂଯୁକ୍ତ ହୋଇନଥିବା ଦୁଇ ପ୍ରକାରର ପରମାଣୁକୁ ନେଇ ଗଠିତ। ନମ୍ବର 3 ବିଶୁଦ୍ଧ ଯୌଗିକ କେବଳ ଏକ ପ୍ରକାର ଯୌଗିକକୁ ନେଇ ଗଠିତ। ନମ୍ବର 4 ଦୁଇଟି ଯୌଗିକର ମିଶ୍ରଣ ଦୁଇ ପ୍ରକାର ଯୌଗିକକୁ ନେଇ ଗଠିତ। ନମ୍ବର 5 ଗୋଟିଏ ଯୌଗିକ ଓ ଗୋଟିଏ ମୌଳିକର ମିଶ୍ରଣ। ଉତ୍ତର ଦେଖ, କ ଅଛି, କରେ କ'ଣ ହବ? ଆମେ ଯେଉଁ ଚିତ୍ରରେ ଦେଖୁଛେ, କ ନମ୍ବର ଚିତ୍ର ଦେଖ, କ ନମ୍ବର ଚିତ୍ର ହବ ଦୁଇଟି ଯୌଗିକର ମିଶ୍ରଣ, ଦୁଇ ପ୍ରକାର ଯୌଗିକକୁ ନେଇ ଗଠିତ। ଖ ହବ ବିଶୁଦ୍ଧ ଯୌଗିକ କେବଳ ଏକ ପ୍ରକାର ଯୌଗିକକୁ ନେଇ ଗଠିତ। ଗ ହବ ବିଶୁଦ୍ଧ ମୌଳିକ କେବଳ ଏକ ପ୍ରକାରର ମୌଳିକକୁ ନେଇ ଗଠିତ। ଘ ଗୋଟିଏ ଯୌଗିକ ଓ ଗୋଟିଏ ମୌଳିକର ମିଶ୍ରଣ। ୱ ଦୁଇଟି ମୌଳିକର ମିଶ୍ରଣ ସଂଯୁକ୍ତ ହୋଇନଥିବା ଦୁଇ ପ୍ରକାରର ପରମାଣୁକୁ ନେଇ ଗଠିତ। ଏଟା ସରିଗଲା। ତାପରେ କାର୍ଯ୍ୟଫର୍ଦ୍ଦ 5ର ଖ ଅଛି ଦେଖ, କାର୍ଯ୍ୟ ଦିବସ 5, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ ଓ ମିଶ୍ରଣ। 1 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ବ୍ଲକରେ କିଛି ପଦାର୍ଥ ରହିଛି। ବ୍ଲକର ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଏକାଧିକ ଉତ୍ତର ଦିଆଯାଇପାରିବ। 1 ନମ୍ବର କ'ଣ ଅଛି ଦେଖ, ଗୋଟିଏ କଳାର ଦୁଇଟି ଧଳା ପରମାଣୁ ମିଶିକିରି ଗୋଟିଏ ଅଣୁ ସୃଷ୍ଟି ହେଇଛି। ଏହା ହେଉଛି ପିଲେ ବିଶୁଦ୍ଧ ଯୌଗିକଟିଏ, ସମାନଟା ଅଛି ଅଣୁ ଗୁଡ଼ିକ। ଏଠି ଦେଖ 2 ନମ୍ବରରେ ଅଛି ଧଳା ଆଉ କଳା ଅଛି, ଧଳା ଗୋଟେ ପ୍ରକାରର ପରମାଣୁ ଆଉ କଳା ଗୋଟିଏ ପ୍ରକାରର ପରମାଣୁ, ଅର୍ଥାତ୍ ଏଇଠି ଦୁଇଟି ମୌଳିକ ମିଶିକରି ଅଛି। ନମ୍ବର 3ରେ କ'ଣ ଅଛି ଦେଖ, ଦୁଇଟି ଧଳା ଅଛି ଆଉ କଳା ଦୁଇଟି ଆଉ ଧଳା ଚାରୋଟି ମିଶିଛି। କଳା ଦୁଇଟି ଆଉ ଧଳା ଚାରୋଟି ଯାହା ଦେଖୁଛ, ଏହା ହେଉଛି ଗୋଟିଏ ଯୌଗିକ। ଆଉ ଯେଉଁ ଧଳା ଧଳା ଦୁଇଟା ଯେଉଁଟା ଦେଖୁଛ, ଏଇଟା ଗୋଟିଏ ମୌଳିକର ଅଣୁ। ଏଟା ସମାନ ପ୍ରକାର ଦୁଇଟି ପରମାଣୁ ମିଶିକି ଏଇଟା ଗୋଟେ ଅଣୁ ହେଇଛି। ତ ଏଇଟା ହବ 3 ନମ୍ବର, একটি ଯୌଗିକ ଓ একটি ମୌଳିକର ମିଶ୍ରଣ ହବ ଏଇଟା ନମ୍ବର 3। 4କୁ ଦେଖ, 4ରେ କ'ଣ ଅଛି? ଦୁଇଟି ଧଳା ଆଉ ଗୋଟିଏ କଳା, ଏମିତି ଗୋଟେ ଅଣୁ ଅଛି। ଏଇଟା ଗୋଟିଏ ଯୌଗିକର ଅଣୁ। ତାପରେ ଅଛି ଦେଖ, ଦୁଇଟି କଳା আর ଚାରୋଟି ଧଳା ଅଛି। ଏଟା ମଧ୍ୟ ଗୋଟିଏ ଯୌଗିକର ଅଣୁ ଅଟେ। ତ ଏଇଠି ଆମେ କ'ଣ ଦେଖୁଛୁ? ଏଟାକୁ କହିବା ଦୁଇଟି ଯୌଗିକର ମିଶ୍ରଣ କହିବା, ଦୁଇ ପ୍ରକାର ଯୌଗିକ। ତାପରେ 5 ନମ୍ବରରେ କ'ଣ ଅଛି ଦେଖ, କେବଳ କଳା ଅଛି। କେବଳ କଳା ବୋଲେ ଏକା ପ୍ରକାରର ଏହା ପରମାଣୁ ଅଟେ। ଏହାକୁ ଆମେ ବିଶୁଦ୍ଧ ମୌଳିକ ବୋଲି କହିବା। 6 ନମ୍ବର ଦେଖ, 6 ନମ୍ବରରେ କ'ଣ ଅଛି? ଦୁଇଟି ଧଳା, ଚାରୋଟି କଳା, ଏପରି ସବୁ ସମାନ ଅଛି। ତ ଏହା ହେଉଛି ଗୋଟିଏ ଯୌଗିକର ଅଣୁ। ଏହାକୁ ଆମେ ବିଶୁଦ୍ଧ ଯୌଗିକ ବୋଲି କହିବା। ପ୍ରଶ୍ନ କ'ଣ ଅଛି ତାପରେ ଦେଖ। କ ନମ୍ବର, ଗୋଟିଏ ମୌଳିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛି। ଏଠାରେ କଳାଟା ଆଉ ଧଳାଟା ଯେଉଁ ଗୋଟେ ଗୋଟେ ଅଛି, ସେଟା ଗୋଟିଏ ଗୋଟିଏ ମୌଳିକର ପରମାଣୁକୁ ବୁଝେଇବ। ଆମେ ଯେଉଁ 5 ନମ୍ବର ଦେଖୁଛୁ, ଏଟାର ଉତ୍ତର 5 ହେବ ଯେ 5ରେ ହିଁ କେବଳ ଆମେ ବିଶୁଦ୍ଧ ମୌଳିକକୁ ଦେଖୁଛୁ, ଏହା ବିଶୁଦ୍ଧ ମୌଳିକରେ ଯିବ। ଖ ନମ୍ବର ଦେଖ, ଗୋଟିଏ ଯୌଗିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ। ଯୌଗିକ, ଏଇ ଯେଉଁ ଚିତ୍ର ଦେଖୁଛ ପିଲେ, ଏଇଟା ସବୁ ଯୌଗିକର ଚିତ୍ର। ଏଇଟା କୋଉଠି ଅଛି? ବିଶୁଦ୍ଧ ଯୌଗିକ ବା ଗୋଟେ ପ୍ରକାରର ଯୌଗିକ 1 ନମ୍ବର ଚିତ୍ରରେ ଅଛି ସମାନଟା, ଆଉ 6 ନମ୍ବରରେ ଅଛି ଦେଖ, ସମାନଟା ଅଛି। ତ ଏ ଦୁଇଟା ହେବ ବିଶୁଦ୍ଧ ଯୌଗିକ। ଗ ନମ୍ବର, ଗୋଟିଏ ମିଶ୍ରଣର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ। ମିଶ୍ରଣ କୋଉ କୋଉଟା ମିଶ୍ରଣ? 2 ନମ୍ବର, 3 ନମ୍ବର ଆଉ 4 ନମ୍ବର। 2 ନମ୍ବର ଗୋଟେ ମିଶ୍ରଣ, ଏଇଟା ଦୁଇଟି ମୌଳିକ ମିଶିଛି। 3 ନମ୍ବରରେ ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକ ମିଶିଛି, ଆଉ 4 ନମ୍ବରରେ ଦୁଇଟି ଯୌଗିକ ମିଶିଛି, ଏଇଟା ମିଶ୍ରଣ ହେଲା। ଘ ନମ୍ବର ଦେଖ, ବିଶୁଦ୍ଧ ପଦାର୍ଥର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ। କିଏ କିଏ ବିଶୁଦ୍ଧ? ଯାହା ଆମେ ଯୌଗିକ ଆଉ ମୌଳିକ ଦେଖୁଛୁ, ସେମାନେ ହେଲେ ବିଶୁଦ୍ଧ। କିଏ କିଏ ହେବେ? 1 ନମ୍ବର ଯାହା ଦେଖୁଛ, 1 ନମ୍ବର ହେଲା ବିଶୁଦ୍ଧ ଯୌଗିକ। ତାପରେ 5 ନମ୍ବର ହେଉଛି ପିଲେ ବିଶୁଦ୍ଧ ମୌଳିକ ଏବଂ 6 ନମ୍ବର ହେଉଛି ବିଶୁଦ୍ଧ ଯୌଗିକ। ଆନ୍ସର 1, 5 ଆଉ 6 ହେବ। ନମ୍ବର 2 ଦେଖ, ପୃଥକୀକରଣକୁ ଆଧାର କରି ଯୌଗିକ ଓ ମିଶ୍ରଣ ମଧ୍ୟରେ କି ପାର୍ଥକ୍ୟ ରହିଛି ଲେଖ। ପୃଥକୀକରଣ ଅର୍ଥାତ୍ ଗୋଟିଏ ମିଶ୍ରଣରେ ଦୁଇରୁ ଅଧିକ ମୌଳିକ କିମ୍ବା ଦୁଇଟି ଅଧିକ ଯୌଗିକ କିମ୍ବା ମୌଳିକ ଆଉ ଯୌଗିକ ମିଶିକି ଥିବେ, ସେମାନଙ୍କୁ ଆମେ କିପରି ଅଲଗା କରୁଛୁ ଆଉ ଗୋଟିଏ ଯୌଗିକକୁ କିପରି ପୃଥକ କରୁଛୁ ଦେଖ। ଗୋଟିଏ ମିଶ୍ରଣକୁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ପଦ୍ଧତିରେ ପୃଥକ କରାଯାଇଥାଏ। ଏହା ଆମେ ମିଶ୍ରଣକୁ କରୁଛୁ, କିନ୍ତୁ ଗୋଟିଏ ଯୌଗିକକୁ କେବଳ ରାସାୟନିକ ପଦ୍ଧତିରେ ହିଁ ପୃଥକ କରାଯାଇପାରିବ। ଯୌଗିକର ଯେହେତୁ ଦୁଇଟି ମୌଳିକ କିମ୍ବା ଦୁଇରୁ ଅଧିକା ମୌଳିକ ମିଶି ଗୋଟେ ଯୌଗିକ ହେଉଛି କିମ୍ବା ଯୌଗିକ ସାଙ୍ଗେ ଅନ୍ୟ ମୌଳିକ ମିଶି ଯୌଗିକଟିଏ ସୃଷ୍ଟି କରୁଛି, ସେତେବେଳେ ଆମେ ରାସାୟନିକ ପ୍ରକ୍ରିୟାରେ ହିଁ ସେମାନଙ୍କୁ ଅଲଗା କରିପାରିବା। ଏପରି ଭାବରେ ଆମେ କରିପାରିବା ନାହିଁ। ନମ୍ବର 3 ଦେଖ, ଏମାନଙ୍କର ମଧ୍ୟରେ ଥିବା ଦୁଇଟି ଲେଖାଏଁ ପାର୍ଥକ୍ୟ ଦର୍ଶାଅ। ମୌଳିକ, ଏହା ଏକା ପ୍ରକାରର ପରମାଣୁକୁ ନେଇ ମୌଳିକ ଗଠିତ, ଏହା ବିଶୁଦ୍ଧ ପଦାର୍ଥ ଅଟେ। ମିଶ୍ରଣ, ଏକାଧିକ ମୌଳିକ କିମ୍ବା ଯୌଗିକ କିମ୍ବା ଉଭୟ ମୌଳିକ ଓ ଯୌଗିକ ମିଶି ମିଶ୍ରଣ ସୃଷ୍ଟି କରନ୍ତି, ଏହା ମିଶ୍ର ପଦାର୍ଥ ଅଟେ। ଯୌଗିକ ଦେଖ, ଏକାଧିକ ମୌଳିକର ରାସାୟନିକ ସଂଯୋଗରେ ଯୌଗିକ ଗଠିତ, ଏହା ବିଶୁଦ୍ଧ ପଦାର୍ଥ ଅଟେ। ଆମେ 5କୁ ସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 6କୁ ଆରମ୍ଭ କରିବା।